ଶ୍ରୀକ୍ଷେତ୍ରରେ ପୁଣି ବିଭତ୍ସ ହତ୍ୟା। ପୁରୀ ସହରର ଜଣାଶୁଣା ସେବାୟତ ତଥା ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗର ସମ୍ପାଦକ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓରଫ କାଳିଆଙ୍କୁ ହତ୍ୟା। ବାରବାଟି ଜାଗାର ସମ୍ପାଦକ ଥିବା ଏହି ବରିଷ୍ଠ ସେବାୟତ ଜଣକ ଆଜି ସକାଳ 10:30 ସମୟରେ ଜାଗା ନିକଟରେ ବସିଥିଲେ। ବାଇକରେ କିଛି ଦୁର୍ବୃତ୍ତ ବାରବାଟି ଜାଗାରେ ପହଞ୍ଚି କାଳିଆଙ୍କ ଉପରକୁ ଅଣି ନିକଟରୁ ଗୁଳି ଚଳାଇଥିଲେ। ସମୁଦାୟ 3 ରାଉଣ୍ଡ ଗୁଳି ଫୁଟିଥିବା ବେଳେ କାଳିଆଙ୍କ ମୁଣ୍ଡ ଏବଂ ଛାତିରେ ଗୁଳି ବାଜିଥିଲା। ଆଉ ସେହିଠାରେ ହିଁ କାଳିଆଙ୍କ ପ୍ରାଣବାୟୁ ଉଡି ଯାଇଥିଲା। ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ କାଳିଆଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଶବ ବ୍ୟବଚ୍ଛେଦ ଗୃହରେ ସ୍ୱତନ୍ତ୍ର ଡାକ୍ତରୀ ଦଳଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ କରାଯାଇଥିଲା। ଖବର ପାଇ ହସପିଟାଲରେ ଜିଲ୍ଲାପାଳ ସମର୍ଥ ବର୍ମା, ଏସପି କନୱର ବିଶାଳ ସିଂ ପହଞ୍ଚିଥିଲେ। କାଳିଆଙ୍କ ହତ୍ୟା ଖବର ଶୁଣିବା ପରେ ହସପିଟାଲରେ ସେବାୟତଙ୍କ ସହ ଅନେକ ଯୁବକଙ୍କର ଭିଡ଼ ଜମିଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୁରୀ ଏସପି କନୱର ବିଶାଳ ସିଂଙ୍କ ସହିତ ଅତିରିକ୍ତ ଏସପି, ସମସ୍ତ ଥାନାର ଅଧିକାରୀ ଏବଂ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ହତ୍ୟା ଘଟଣାକୁ ନେଇ ମୃତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କ ସାନ ଭାଇ ନରସିଂହ ପ୍ରତିହାରୀ ଟାଉନ ଥାନାରେ ଲିଖିତ ଏତଲା ଦେଇଛନ୍ତି। ଏସପିଙ୍କ ତତ୍ତ୍ୱାବଧାନରେ ପୋଲିସ ପକ୍ଷରୁ ଚାରୋଟି ଟିମ୍ ଗଠନ କରାଯାଇ ତଦନ୍ତ ସହିତ ବିଭିନ୍ନ ସ୍ଥାନରେ ପୋଲିସ ଚଢ଼ାଉ ଆରମ୍ଭ କରିଛି। ମୃତ କାଳିଆ ପ୍ରତିହାରୀ କେବଳ ସୁଆର ମହାସୁଆର ନିଯୋଗର ସମ୍ପାଦକ ନୁହେଁ, ବରଂ ବିଜେଡିର ଜଣେ ବରିଷ୍ଠ ନେତା ମଧ୍ୟ ଥିଲେ। ତେବେ କିଏ ଏବଂ କାହିଁକି ଏଭଳି ଜଣେ ବ୍ୟକ୍ତିଙ୍କୁ ହତ୍ୟା କଲେ, ସେ ନେଇ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ସେପଟେ ଏହି ହତ୍ୟା ଘଟଣାକୁ ନେଇ ସେବାୟତ ପରିବାର ଏବଂ ଶ୍ରୀକ୍ଷେତ୍ରରେ ଭୟର ବାତାବରଣ ସୃଷ୍ଟି ହୋଇଛି। ପୁରୀରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
बहुत दुखद घटना है और ଆମେ ୟାକୁ ବହୁତ ସିରିୟସଲି ନେଇଛୁ। ଏସପି ନିଜେ हमारा हॉस्पिटल और ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ। ଆମେ ୟାକୁ ବହୁତ ସିରିୟସଲି ନେଇଛୁ और ଅତି ଶୀଘ୍ର ଯିଏ ବି ଏ ଘଟଣାକୁ କମିଟ୍ କରିଛନ୍ତି, ତାଙ୍କୁ ଆରେଷ୍ଟ
କ'ଣ ପ୍ରାଥମିକ ସୂଚନାରୁ କ'ଣ ମିଳିଥିବ?
କ'ଣ ହେଇଛି? କ'ଣ କୋଉଠି କ'ଣ ଗୁଳି
ଆମେ ଇନକ୍ୱେଷ୍ଟ କମ୍ପ୍ଲିଟ୍ କରିକି, ପୋଷ୍ଟମର୍ଟମ କମ୍ପ୍ଲିଟ୍ କରିକି ବଡି
ତାକୁ ଆରେଷ୍ଟ କରିବାକୁ, ଡିଟେନ୍ କରିବାକୁ ଆମର ପୁରଜୋର ଏଫର୍ଟ ଚାଲିଛି। ଚାରିଟା ଟିମ୍ର ଗଠନ ହେଇଯାଇଛି। ଫର୍ଦର और କିଛି ଡିଟେଲ।
ସାର୍, ପ୍ରାଥମିକ ତଦନ୍ତ କ'ଣ କହୁଛି ସାର୍? ସାର୍, ପ୍ରାଥମିକ ତଦନ୍ତ କ'ଣ କହୁଛି? କେତେଟା ଗୁଳି ବାଜିଛି?
କିଛି ଡିଟେଲ ଏବେ ଇନଭେଷ୍ଟିଗେସନରେ କହି ହେବ ନାହିଁ। ଏବେ ଆମର ଟପ୍ ମୋଷ୍ଟ ପ୍ରାୟୋରିଟି ଅଛି
ସାର୍, କେତେଟା ଗୁଳି ବାଜିଛି?
ଡିଟେନ୍ କରାଯିବ। ଏଟା ଆମର ଟପ୍ ପ୍ରାୟୋରିଟି ରହିଛି। ଫର୍ଦର କିଛି ଡିଟେଲ ଏବେ ରିଭିଲ୍ କରିହେବ ନାହିଁ।
ସାର୍, କେତେଟା ଗୁଳି ବାଜିଛି?
ଅଗେନ୍ ରିପିଟ୍ କରୁଛି, ଆମର ଟପ୍ ପ୍ରାୟୋରିଟି ରହୁଛି ଏବେ ଆକ୍ୟୁଜ୍ଡ ମାନଙ୍କୁ ଡିଟେନ୍ କରିବା। ସେଟା ଆମର ଲୋକ, ଆମର ଟିମ୍, ଆମର ଅଫିସର ଲାଗିଛନ୍ତି।
ସୁଆର ମହାସୁଆର ନିଯୋଗର ବର୍ତ୍ତମାନ ଏଥିରେ ମଧ୍ୟ ଥିଲେ, ବହୁ ପରିଚିତ ସିଏ। ତେଣୁକରି ତାଙ୍କୁ ଜିରୋ ରେଞ୍ଜରୁ ଫାୟାର କରାହେଇଥିବା ନେଇ ଆଉ ପ୍ରାୟ ଦୁଇ ତିନିଟି ଗୁଳି ତାଙ୍କ ମୁଣ୍ଡ ଏବଂ ଛାତିରେ ବାଜିଛି। ତାଙ୍କୁ ବର୍ତ୍ତମାନ ତ ହସ୍ପିଟାଲାଇଜ୍ କରାହେଇଛି। ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରାସାରିଲାଣି। ପୋଷ୍ଟମର୍ଟମ ସେଣ୍ଟରରେ ତାଙ୍କୁ ରଖାହେଇଛି। ଜିଲ୍ଲାପାଳ, ପୁରୀ ଜିଲ୍ଲାପାଳ ମଧ୍ୟ ଆସିକି ଘଟଣାସ୍ଥଳରେ ପହଞ୍ଚିଲେଣି। ତେବେ ଏଇ ଯେଉଁ ଘଟଣା।